ମୋ ପାଖରେ ପଇସା ନାହିଁ। ତାପରେ ମୋ ସ୍ୱାମୀ ତ କହିଛନ୍ତି ଆଉ ମୋର ଯେତେବେଳେ 1K subscriber complete ହେବେ, ତାହେଲେ ଯାଇକି ମୋତେ ନୂଆ ଫୋନ୍ ଦେବେ। ତ ଜୁହାର, ପ୍ରଣାମ ସାଙ୍ଗମାନେ, ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛି ମୁଁ ମାଳତୀ। ଆଉ ସାଙ୍ଗମାନେ, ଏବେ ସକାଳ ହେଇଛି ଆଉ ଏବେକାର ଭିଉ ଦେଖନ୍ତୁ, ଘରର ଭିଉ। ଆଉ ଏପଟେ ମୁଁ ତରକାରୀ ବସେଇଛି, ଦେଖନ୍ତୁ। ଏଇଟା ଭେଣ୍ଡି ବିଲାତି ରଖିଛି ଆଉ ଏଠି ଆଳୁ ବାଇଗଣ ପକେଇ ଦେଇଛି। ଗୋବର ଦେଉଥିଲେ ଭାଉଜ ଆଉ ମା ସେପଟେ କାଠ କାଟୁଛନ୍ତି ଆଉ ବାପା ଉଠି ନାହାନ୍ତି, ସେଥିପାଇଁ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି ତାଙ୍କ ଫୋନରେ। ଆଉ ଦେଖନ୍ତୁ, ଏପଟେ ଟିକି ବି ଉଠିନି, ପୁରା ଶୋଇଛି। ଏ ଟିକି, ଟିକି। ଆଉ ଏପଟେ ବାବୁ ଭାତ ବାଢ଼ିକି ଖାଇବ ଲାଗି। ହେଁ ବାବୁ, ଭାତ ଖାଇବୁ? ତରକାରୀ ଅଛି, ଡାଲି। ଏପଟେ ଟେକିକି ଓହ୍ଲା, ଏପଟେ ବାଢ଼। ହଁ, ମା ସେପଟେ କାଠ ହାଣୁଛନ୍ତି, ତ ତାଙ୍କ ପାଖକୁ ଟିକେ ଯିବି। ଆଉ ଏଇଟା ଆମ ଗାଁ ଘଷାଣି, ଦେଖନ୍ତୁ, ଏଇଠି ଆମର ପୂଜା ହୁଏ। ଆଉ ଏଇଟା ଆମ ମୟୂର ଦେଖନ୍ତୁ। ଏଇଟା ଆମର ବଡ଼ ପର୍ବ ବାହା ଫେଷ୍ଟିଭାଲରେ ଏଟାକୁ ଲଗେଇଥିଲେ। ଆଉ ଏଇଟା ଆମ ବାଡ଼ି, ମାନେ ଖୋଳା ହୁଏ। ଏଇଠି ମା କାଠ ହାଣୁଛନ୍ତି, ଦେଖନ୍ତୁ। ଏଗୁଡ଼ା ସବୁ ଅଷାଢ଼ ମାସରେ ଜଳେଇବା। ତ କେତେ କାଠ ଆଣିଛନ୍ତି ଦେଖନ୍ତୁ। ᱤᱱᱟᱹᱜ ᱠᱟᱜ ᱢᱮ।
ᱱᱚᱣᱟ ᱠᱚᱨᱮ ᱰᱷᱩᱯ ᱵᱟᱞᱟ ᱜᱮ ᱠᱟᱸᱪᱟ ᱵᱟᱵᱟᱱᱟ।
ଏପଟେ ଆମ ବଗିଚା ଦେଖନ୍ତୁ। ଏଇଟା ଆମ ଜହ୍ନି ଫୁଲ ହେଇଗଲାଣି, କେବେ କେଜାଣି ଫଳିବ। ଏଇଟା ଶାଗ, ଏଇଠି କଖାରୁ ଲଗାଇ। ଏଇଟା ଆମ ଫୁଲ ଗଛ, ମନ୍ଦାର ଫୁଲ ଗଛ। ତ ସାଙ୍ଗମାନେ, ମୋ ବାପା ଉଠିଗଲାଣି ଆଉ ଟିକେ ବି ଉଠିଗଲା। ଆଉ ଏପଟେ ମୋ ତରକାରୀ ବି ହେଇ ଆସିଲାଣି। ତ କ'ଣ କରିବି, ବାପା ଏବେ ଫୋନ୍ଟା ନେଇଯିବେ, ତ ସେମିତି ମ୍ୟାନେଜ୍ କରିକି ମୁଁ ଭିଡ଼ିଓ ସୁଟ୍ କରୁଛି ସାଙ୍ଗମାନେ। ଆଉ ଏଇଠି ଟିକି ଦାନ୍ତ ଘଷୁଛି, ବ୍ରସ୍ କରୁଛି। ଟିକି, ଟିକି, ବ୍ରସ୍ କରୁଛୁ? ହାଇ କରିଦିଅ ଟିକେ ସାଙ୍ଗମାନଙ୍କୁ। ସକାଳ 7ଟା ପର୍ଯ୍ୟନ୍ତ ଶୋଇଥିବ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଜଲ୍ଦି ଜଲ୍ଦି କାମ ସାରିକି କ୍ଲାସ୍କୁ ଯିବା। ମୋତେ ମାଗି ଯାଚିକି ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ୁଛି, କାହିଁକିନା ମୋ ଫୋନ୍ଟା ଖରାପ ହେଇଯାଇଛି ସାଙ୍ଗମାନେ। ତ ସେମିତି ମ୍ୟାନେଜ୍ କରିକି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛି ସାଙ୍ଗମାନେ ବାପାଙ୍କ ଫୋନ୍ରେ। ଆଉ ଏବେ ତ ଫୋନ୍ କିଣି ହେବନି, କାହିଁକିନା ମୋ ପାଖରେ ପଇସା ନାହିଁ। ତାପରେ ମୋ ସ୍ୱାମୀ ତ କହିଛନ୍ତି ଆଉ ମୋର ଯେତେବେଳେ 1K subscriber complete ହେବେ, ତାହେଲେ ଯାଇକି ମୋତେ ନୂଆ ଫୋନ୍ ଦେବେ। ତ କ'ଣ କହିବି, ପୁରା ଚ୍ୟାଲେଞ୍ଜ ଅଛି ତାଙ୍କ ଉପରେ। ତ ସେଥିପାଇଁ କି ସାଙ୍ଗମାନେ, ଆପଣ ମୋତେ ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ ସାଙ୍ଗମାନେ। ଆଉ କ'ଣ କହିବି, ଆଜିର ଭିଡ଼ିଓ ଏଇଠି ରଖୁଛି। ବେଶୀ ଲମ୍ବା କରିବାକୁ ଚାହୁଁନି, କାହିଁକି ନା ବାପାଙ୍କ ଫୋନ୍ ଆଉ ଯେତେବେଳେ ହେଲେ ବି ସେମାନେ ମାଗି ଦେଇପାରନ୍ତି। ତ ଏବେ ଛାଡ଼ିକି ବାହାରକୁ ଗଲେ, ତ ସେଥିପାଇଁ କି ମୁଁ ସୁଟ୍ କରିପାରୁଛି। ସେତେବେଳେ ଶୋଇଥିଲେ, ଏବେ ଉଠିକି ବାହାରକୁ ଗଲେ। ତ ସାଙ୍ଗମାନେ, ଏଇଠି ରଖୁଛି। ଭିଡ଼ିଓ ପସନ୍ଦ ଥିଲେ ଲାଇକ୍, ସେୟାର କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। Bye bye.